ବର୍ଷିୟାନ ପତ୍ରିକାର ତଥା ଦୈନିକ ସମ୍ବାଦ ଖବରକାଗଜର ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କ ବିୟୋଗରେ ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହେବା ସହ ତାଙ୍କର ଅମର ଆତ୍ମାର ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଏହି ଅବସରରେ ପ୍ରେସ୍ କ୍ଲବ ପରିସରରେ ପାରାଦୀପ ପ୍ରେସ୍ ମିଡିଆ ଉପଦେଷ୍ଟା ଚିତ୍ତରଞ୍ଜନ ସ୍ୱାଇଁଙ୍କ ପୌରୋହିତ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ୱର୍ଗତ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେ ଦୈନିକ ଖବରକାଗଜ ସମ୍ବାଦର ଆରମ୍ଭରୁ ପ୍ରକାଶକ ଭାବେ ଦାୟିତ୍ୱ ତୁଲାଇ ଅନେକ ସଂସ୍କାର ଆଣିଛନ୍ତି। ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ତ୍ୟାଗ ଅତୁଳନୀୟ ବୋଲି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ନିଜର ନିଜର ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କ ଜୀବନକାଳ ବ୍ୟାପୀ ସାମ୍ବାଦିକମାନଙ୍କୁ ଯେଉଁ ସବୁ ଅଗ୍ରାଧିକାର ଦେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କୁ ସ୍ମୃତିଚାରଣ କରାଯାଇଥିଲା। ସମ୍ବାଦ ସହିତ ସ୍ୱର୍ଗତ ପଟ୍ଟନାୟକଙ୍କର ସମ୍ପର୍କ ଓ ସାହିତ୍ୟ ଅନୁରାଗ ସମ୍ବନ୍ଧରେ ଉପସ୍ଥିତ ବ୍ୟକ୍ତିବିଶେଷ ସୂଚନା ଦେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବିଶେଷ କରି ସ୍ୱର୍ଗତ ବିଜୟ ବାବୁ ଜଗତସିଂହପୁର ଜିଲ୍ଲାର ଜଣେ ସୁପୁତ୍ର ଭାବେ ପରିଚିତ ଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।